ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ, ଯେଉଁଠାରେ କି ଆଜି ଛାତ୍ରୀମାନଙ୍କ ଉପରେ କ'ଣ ଅସୁବିଧା ହେଉଥିଲା, କ'ଣ ସମସ୍ୟା ହୋଇଥିଲା, ସେମାନେ ଆଜି ଷ୍ଟ୍ରାଇକ୍ରେ ବସିଥିଲେ। ତ ଆସନ୍ତୁ ଆମେ ଡାଇରେକ୍ଟ ତାଙ୍କ ସହ କଥାବାର୍ତ୍ତା ହେବା, କ'ଣ ଅସୁବିଧା ହୋଇଥିଲା ଓ କେଉଁଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ତାଙ୍କ ଗେଟ୍ ଆଗରେ ବସି ଗେଟ୍ଟିକୁ ବନ୍ଦ କରିଥିଲେ। ଆସନ୍ତୁ ପଚାରି ବୁଝିବା।
ନମସ୍କାର ସମସ୍ତଙ୍କୁ, ମୁଁ ଅମୃତା କହୁଛି, ଏଠି ସେକେଣ୍ଡ ଇୟର୍ର ଛାତ୍ରା ମୁଁ।
କ'ଣ ଅସୁବିଧା ହେଇଥିଲା ଆଜି, କ'ଣ ପାଇଁ ଆପଣ ଆଜି ଗେଟ୍ ପାଖରେ ବସିଥିଲେ, ଗେଟ୍ ରାଜପଥ?
ନାଇଁ। ଆମର ମେନ୍ କଥା ଏବେ ଟେମ୍ପରାମେଣ୍ଟ ନାହିଁ ଏକ୍ଜାମ୍ ଦେବା ପାଇଁ। ଆପଣମାନେ ବି ନ୍ୟୁଜ୍ରେ ଅଛନ୍ତି, ବୁଝୁଛନ୍ତି ସେଇ କଥା। ଟେମ୍ପରେଚର୍ କେତେ, ମାନେ ଯେଉଁ ରେଟ୍ରେ ଭୁବନେଶ୍ୱର ଏବେ ହଟେଷ୍ଟ ସିଟି ବୋଲି ଡିକ୍ଲେୟାର ହେଇସାରିଲାଣି। ତ ପିଲାଙ୍କର ହେଲ୍ଥ ଇସ୍ୟୁ ଥିଲା, ବହୁତ ଇସ୍ୟୁ ହେଉଛି ବୋଲି ଟ୍ରାନ୍ସପୋର୍ଟେସନ୍ ଇସ୍ୟୁ ଅଛି, ଆସିକି ଏକ୍ଜାମ୍ ପିଲା ଦେଇପାରିବେନି, ସନଷ୍ଟ୍ରୋକ୍ରେ ପିଲା ମରି ବି ଯାଉଛନ୍ତି। ସେଇ ଜିନିଷ ଯେବେ ଆମେ ପୁରା ପିସଫୁଲ୍ ୱେରେ ପ୍ରୋଟୋକଲ୍ ମାନିକି ଭିସି ପାଖକୁ ଯାଇଥିଲୁ, ଏଚ୍ଓଡ଼ିଙ୍କ ଥ୍ରୋରୁ, ସିପିଜିସିଙ୍କ ଥ୍ରୋରୁ, ଦାବିଟା ଶୁଣା ହେଲାନି ବୋଲି ଆଜି ଷ୍ଟ୍ରାଇକ୍ ହେଇଥିଲା। ବର୍ତ୍ତମାନ କିନ୍ତୁ ଆମର ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଅଲଗା କଲେଜ, ଆଇଜି କଲେଜର ଭଉଣୀମାନେ ଯିଏ ଆସିଛନ୍ତି, ତାଙ୍କରି ପାଇଁ ବି ବହୁତ ଆମକୁ ସାହାଯ୍ୟ ହେଇଛି। କାରଣ ଯେଉଁ ଇମେଲ୍ ଗୁଡ଼ା ଆସିଥିଲା, ଭିସି ମ୍ୟାମ୍ କହିଲେ ଗୁଡ଼ା ଫେକ୍, ତମମାନେ କରିଛ। ସେ ଆସିକି ପ୍ରୁଭ୍ କଲେ କି ନାଇଁ, ଇସ୍ୟୁଟା ଖାଲି ଆମର ନୁହଁ, ଯେ ଭୁବନେଶ୍ୱରରେ ରହୁଛନ୍ତି ତାଙ୍କର ନୁହଁ, ଆର୍ ଡି ଅଣ୍ଡରର ସବୁ ଯେଉଁ କଲେଜ ଅଛି, ସବୁ ପିଲା ଜୀବନ ତ ଜୀବନ, ମାନେ ସେ କହୁଛନ୍ତି କି ତୁମେ କମ୍ପେୟାର କରନି ଅଲଗା କଲେଜ ସହିତ, ଜୀବନ ତ ଜୀବନ, ସବୁ ବାପା ମାଆଙ୍କୁ ତାଙ୍କ ଛୁଆଙ୍କ ଜୀବନ ପ୍ରିୟ। ତ ଗୋଟେ ପ୍ୟାରେଣ୍ଟାଲ ସପୋର୍ଟ ଥିଲା, ଇଣ୍ଡିଭିଜୁଆଲ ସପୋର୍ଟ ଥିଲା, ଆସିକି ଆଜି ଷ୍ଟ୍ରାଇକ୍ ହେଇଥିଲା। ଅଲଗା କଲେଜର ମୋ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଆସିକି ପ୍ରୁଭ୍ କଲେ କି ଫିଜିକାଲି ପ୍ରେଜେଣ୍ଟ ହେଇ ପ୍ରୁଭ୍ କଲେ କି ଇସ୍ୟୁ ହେଉଛି ବୋଲି। ଆଉ ନାଉ ମ୍ୟାମ୍ ଆମକୁ କଥା ଦେଇ ଦେଇଛନ୍ତି କି ପୋଷ୍ଟପୋନ୍ ହେଇଯିବ, ଡେଟ୍ କିଛି ଆସିନି, ଅଫିସିଆଲ ନୋଟିସ୍ ଆସିନି। ମୁଁ ପୂର୍ବଥର ବି ଯେଉଁ ବାଇଟ୍ ଦେଇଥିଲି, କହିଥିଲି ଭିସି ମ୍ୟାମ୍
କେବଳ କହିଛନ୍ତି ନା କିଛି ଲିଖିତ ଆକାରରେ ଦେଇଛନ୍ତି?
ନାଇଁ, ମୁଁ ପୂର୍ବଥର ବି ଯେଉଁ ବାଇଟ୍ ଦେଇଥିଲି, କହିଥିଲି ମ୍ୟାମ୍ଙ୍କ ଉପରେ ଆମର ଭରସା ଅଛି ଆଣ୍ଡ ଡିସିସନ୍ ସେ କହିଲେ, ତାଙ୍କ ଷ୍ଟେଟମେଣ୍ଟକୁ ଆମେ ବର୍ତ୍ତମାନ ଭରସା କରୁଛୁ। ଅଫିସିଆଲ ନୋଟିସ୍ ପାଇଁ ସେ ଟାଇମ୍ ମାଗିଛନ୍ତି ଆଉ ଆମେ ଆଶା କରୁଛୁ ଆସିଯିବ ବୋଲି। ବର୍ତ୍ତମାନ ପାଇଁ ତାଙ୍କ ୱାର୍ଡ଼ସ୍ ଉପରେ ହିଁ ଆମର ଟ୍ରଷ୍ଟ ଅଛି। ସେ ଆମ କଥା।
କ'ଣ ଲାଗୁଛି ମ୍ୟାମ୍, ଆପଣ ଯେଉଁ ଷ୍ଟ୍ରାଇକ୍ରେ ବସିଲେ, ବର୍ତ୍ତମାନ ଆପଣଙ୍କ ଭିସି ଆପଣଙ୍କ କଥା ଶୁଣିବେ ନା ଶୁଣିବେ?
ଆବସଲ୍ୟୁଟଲି, ଭିସି ଆମର କଥା ଶୁଣିଲେ। ଆମ ଏତେ ସଂଘର୍ଷ ଦେଖିଲେ ସେ। ସକାଳୁ ଆମେ ଏତେ କଷ୍ଟରେ ଖରାରେ ବସିଥିଲୁ, ସେ ଶୁଣିଲେ, ଆମ ସହ ନେଗୋସିଏଟ୍ କଲେ।
କେତେବେଳେ ଠାରୁ ବସିଲେଣି?
ଆମେ ସକାଳେ 8ଟା ଯାଏଁ ବସିଥିଲୁ। ଏବେ ଯାଇକି ମ୍ୟାମ୍ ଆମ ସହିତ କଥା ହେଲେ। ସେ କହିଲେ ଆମେ ଫୁଲି ସାଟିସ୍ଫାଏଡ଼୍ ତ ନୁହଁ, କାହିଁକି ଅଫିସିଆଲ ନୋଟିସ୍, ରିଟର୍ନ ନୋଟିସ୍ ଆମ ପାଖରେ କିଛି ନାହିଁ। ବାକି ତାଙ୍କ ୱାର୍ଡ଼ ଉପରେ ଟ୍ରଷ୍ଟ କରିକି, ତାଙ୍କ ଉପରେ ଟ୍ରଷ୍ଟ କରିକି କି ଗୋଟେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଆମକୁ କହୁଛି କି ନାଇଁ, ତୁମ ଏକ୍ଜାମ୍ ପୋଷ୍ଟପୋନ୍ ହେଇଗଲା, ତ ଆଉ କାହାକୁ କାହା କିଏ ଦରକାର ଆମକୁ? ତ ତାଙ୍କ କଥା ଉପରେ ଆମେ ଟ୍ରଷ୍ଟ କରିଛୁ। ସେଇଠି as a witness police officers ବି ଥିଲେ, ଆମ ସମସ୍ତେ ଯେତେ ଛୁଆ ଅଛନ୍ତି ସମସ୍ତେ ଥିଲେ। ଆଉ ଜଷ୍ଟ ଅପେକ୍ଷା କରୁଛୁ ନୋଟିସ୍ ପାଇଁ, ଅଫିସିଆଲ ନୋଟିସ୍ ପାଇଁ।
ସକାଳୁ ଆପଣ ସନ୍ଧ୍ୟା ଯାଏଁକେ ସେଇଭଳିଆ ବସିଥିଲେ ଗେଟ୍ ଫ୍ରଣ୍ଟରେ?
ଆଜ୍ଞା।
ତ ଶୁଣେଇଲେ କେତେବେଳେ ଆପଣ ଭିସି ମ୍ୟାମ୍ କେତେବେଳେ ଆସିକି ଆପଣ?
ଏବେ ଜଷ୍ଟ ଅଧଘଣ୍ଟା ହେଇଛି, ଆମେ ଯାଇକି ତାଙ୍କ ସହ କଥା ହେଇକି ଆସିଛୁ।
ସେ ଭିତରେ ଖରାର ପ୍ରଭାବ କ'ଣ ଅସୁବିଧା ହେଇଥିଲା?
ଖରାର ପ୍ରଭାବ ଆପଣ ଦେଖୁଛନ୍ତି, ଏତେ ଖରା ହେଉଛି, ଏତେ ହିଟ୍ ୱେଭ୍ସ ଚାଲିଛି, ଆମ ବହୁତ କଷ୍ଟ ହେଲା। 2 ଜଣ ଯାକ ଛୁଆ ସେନ୍ସଲେସ୍ ବି ହେଇଯାଇଛନ୍ତି, ସେ ତାଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି।
ତବେ ତାଙ୍କର ମାନେ ଦେହ କେମିତି କ'ଣ?
ଦେହ ଅପଡେଟ୍ ନେଇଛୁ ଆମେ, ଦେହ ଟିକେ ବେଟର୍ ହେଇଛି, ସେ ଗ୍ଲୁକୋଜ୍ ବଗେରା ଚଢ଼ା ହେଇଛି ତାଙ୍କୁ, ଟିକେ ବେଟର୍ ଅଛନ୍ତି ସେମାନେ।
ଯଦି ଭିସି ମ୍ୟାମ୍ ଲିଖିତ ଆକାରରେ ଦେଇନାହାନ୍ତି, ଯଦି ନ ଦିଆଯିବା ପୁଣି କ'ଣ ଆପଣମାନେ କରିବେ?
ଦିଆଯିବ ଯେମିତି ଲାଗୁଛି, ବଟ୍ ନ ଦିଆଗଲେ ବି ଆମ ପାଖରେ ତ ପ୍ରୁଫ୍ ଅଛି ନା, ଏତେ ଜଣଙ୍କ ୱିଟନେସ୍ ଅଛି, ଆମେ ଏତେ ଜଣ ଛୁଆଙ୍କୁ ସେ ମିଛ କହିବେନି ମୋତେ ଲାଗୁନି।
ପୁଣି ରମାଦେବୀ ୟୁନିଭର୍ସିଟିରୁ ଅଲଗା କଲେଜର ମଧ୍ୟ ଛୁଆ ଆସିଥିଲେ, ତାଙ୍କ ସାଙ୍ଗରେ ଆମେ କଥା ହେବା ଏବଂ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାମ୍, ପରିଚୟଟା ଦେବେ।
ମୁଁ ଆଇଜି ଓମେନ୍ସ କଲେଜର ଷ୍ଟୁଡେଣ୍ଟ, +3 ଦ୍ୱିତୀୟ ବର୍ଷ ଛାତ୍ରୀ। ଆଉ ଆମ କଲେଜ ହେଉଛି ରମାଦେବୀ ୟୁନିଭର୍ସିଟି ଅଣ୍ଡରରେ। ତ ଆମର ପୁରା 3 ଦିନ ହେଲା କଲେଜରେ ବି ଷ୍ଟ୍ରାଇକ୍ ଚାଲିଥିଲା। ତ କଲେଜରେ ଯେହେତୁ କହିଲା କି ହାୟର ଅଥରିଟି ସବୁ ବୁଝୁଛି, ଆମେ ଆଜି ଫାଇନାଲି ବାଧ୍ୟ ହେଇକି ଆସିଲୁ। ଆମେ ପିଲାମାନେ ସବୁ ଆସିଲୁ ଆରଡିକୁ। ତ ଆମେ ଭିସିଙ୍କ ସହିତ ଦେଖା କଲୁ। ତାପରେ ଭିସି ମ୍ୟାମ୍କୁ ରିକ୍ୱେଷ୍ଟ କଲୁ କି ଆମ ଏକ୍ଜାମ୍ ପୋଷ୍ଟପୋନ୍ କରାଯାଉ। ହଁ, ସେ ଶୁଣିଲେ କି ଏକ୍ଜାମ୍ ପୋଷ୍ଟପୋନ୍ କରାଯିବ ବୋଲି। ଦେନ୍ ଏଇଠି ଏତେ ପିଲାଙ୍କୁ କହିବା ଭିତରେ ଆମେ ପ୍ରୁଫ୍ ବି ତାଙ୍କୁ ମାଗିଥିଲୁ। ତ ଏବେ ପୋଲିସ ଅଫିସର ଶହୀଦ ନଗର ଅଶୋକ କୁମାର ନାୟକ ସାର୍, ସିଏ ପ୍ରୁଫ୍ରେ ବି ଅଛନ୍ତି। ଆଉ ସେ କହିଛନ୍ତି କି ଯେତେ ଜଲ୍ଦି ବି ହେଇପାରିବ ସେ ଆମକୁ ଜଲ୍ଦି ନୋଟିସ୍, ଅଫିସିଆଲ ନୋଟିସ୍ ଦେଇଦେବେ। ତ ଆମର ଗୋଟେ ରିକ୍ୱେଷ୍ଟ କି ସେ ଜଲ୍ଦିରୁ ଜଲ୍ଦି ଅଫିସିଆଲ ନୋଟିସ୍ ଦେଇଦିଅନ୍ତୁ, ଯାହାଦ୍ୱାରା ସବୁ ପିଲା ଜାଣିପାରିବେ କି ଏକ୍ଜାମ୍ ପୋଷ୍ଟପୋନ୍ ହେଲା, ଆଉ ଆରାମସେ ପାଠ ପଢ଼ିକି ଛୁଟି ପରେ, ଭ୍ୟାକ୍ସିନ୍ ପରେ ସେ ଆରାମସେ ଏକ୍ଜାମ୍ ଦେବେ।
ଭିସି ଯେଉଁ କହିଲେ କି ଏକ୍ଜାମ୍ ଫୋର୍ଥ ସେମିଷ୍ଟର ପୋଷ୍ଟପୋନ୍ ହେବ, ତ ସେଇଟା ଖାଲି ରେଗୁଲାର ପିଲାମାନଙ୍କର ପୋଷ୍ଟପୋନ୍ ହେବ। ବ୍ୟାକ୍ ପିଲାଙ୍କର ଆଜ୍ ୟୁଜୁଆଲ୍ ସ୍କେଡ୍ୟୁଲ୍ ଯାହା ବି ଥିଲା 30ରୁ 18 ସେମିତି ହେବ। ତ ଖାଲି ରେଗୁଲାର ପିଲା ଯେଉଁ ପ୍ରୋଟେଷ୍ଟ କରିଥିଲେ ରେଗୁଲାର ପିଲାଙ୍କ ପାଇଁକା, ବ୍ୟାକ୍ ପିଲାଙ୍କ ପାଇଁକା ଆମେ କିଛି ବି କହିନଥିଲୁ। ତାଙ୍କ ପିଜିର ଏଣ୍ଟ୍ରାନ୍ସ ତାଙ୍କ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କ କ୍ୟାରିୟର ଇମ୍ପୋର୍ଟାଣ୍ଟ। ତ ତାଙ୍କର ଏକ୍ଜାମ୍ ଯେମିତି ସ୍କେଡ୍ୟୁଲ୍ ଥିଲା ସେମିତି ହିଁ ହେବ, ଖାଲି ବ୍ୟାକ୍ ରେଗୁଲାର ପିଲାମାନଙ୍କର ଘୁଞ୍ଚିଛି।
ପିଲାଙ୍କ କଥା ଆପଣ ଭିସିଙ୍କ ପାଖରେ ପୁଣି ରଖୁନାହାନ୍ତି କ'ଣ?
ବ୍ୟାକ୍ ପିଲା ଚାହୁଁଛନ୍ତି କି ତାଙ୍କ ପରୀକ୍ଷା ହେଉ, ନହେଲେ ତାଙ୍କୁ ବହୁତ ଅସୁବିଧା ହେବ, ତାଙ୍କ ଆଡ଼ମିସନ୍ ମିଳିବନି।
ତ ସେଥିପାଇଁକା ଆମର ଦାବି ଥିଲା କି ଆମେ ରେଗୁଲାର ପିଲାଙ୍କର କେମିତି ପୋଷ୍ଟପୋନ୍ କରିବୁ ଏକ୍ଜାମ୍। ବ୍ୟାକ୍ ପିଲାଙ୍କଠି ଆମର କିଛି ବି ଯାଏ ଆସ ନାହିଁ, ସେମାନେ ଏକ୍ଜାମ୍ ଦିଅନ୍ତୁ, ତାଙ୍କ ପିଜିର ଏଣ୍ଟ୍ରାନ୍ସ ତାଙ୍କର କ୍ଲିୟର ହଉ।
ତ ବର୍ତ୍ତମାନ ଆପଣ ଦେଖିଲେ ପିଲାଙ୍କ ପ୍ରତିକ୍ରିୟା, କେଉଁଭଳି ଭାବରେ ତାଙ୍କର ଅସୁବିଧା ହୋଇଥିଲା। ଖରାର ତାତି ଯୋଗୁଁ ଦୁଇ ଜଣ ଛୁଆ ଅଚେତ ଅବସ୍ଥାରେ ପଡ଼ିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ୍ ଅଛି ଏବଂ ସେମାନେ ଯାହା ଆଶା ରଖୁଛନ୍ତି କି ବର୍ତ୍ତମାନ ଭିସି ତାଙ୍କର କଥା ଶୁଣିବେ ଏବଂ ତାଙ୍କର ଏକ୍ଜାମକୁ ପୋଷ୍ଟପୋନ୍ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୁଁ ସୁନୀଲ, ସନ୍ ଷ୍ଟାର ଟିଭି।